ବିଗ୍ ବିଙ୍କୁ ମିଳିବ ଫିଲ୍ମ ଜଗତର ସବୁଠାରୁ ବଡ଼ ସମ୍ମାନ। ଅମିତାଭ ବଚ୍ଚନଙ୍କୁ ଚଳିତ ବର୍ଷର ସମ୍ମାନଜନକ ଦାଦାସାହେବ ଫାଲକେ ପାଇଁ ମନୋନୀତ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ଦୁଇ ପିଢ଼ିକୁ ମନୋରଞ୍ଜନ କରି ଆସୁଥିବା ଅମିତାଭ ବଚ୍ଚନଙ୍କୁ ସର୍ବସମ୍ମତିକ୍ରମେ ଦାଦାସାହେବ ଫାଲକେ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏହାକୁ ନେଇ ଜାତୀୟ ଏବଂ ବିଶ୍ୱ ସମୁଦାୟ ଖୁସି ଏବଂ ତାଙ୍କୁ ଅଭିନନ୍ଦନ। ଫିଲ୍ମ ଜଗତରେ ଅର୍ଦ୍ଧ ଶତାବ୍ଦୀ ପୂରଣ କରିସାରିଥିବା ଏ ବର୍ଷିୟାନ କଳାକାର ଆଜି ମଧ୍ୟ ବଡ଼ ପରଦାରେ ସକ୍ରିୟ ଅଛନ୍ତି। ଫିଲ୍ମ ଜଗତକୁ ନିଜର ଅବଦାନ ପାଇଁ ପୂର୍ବରୁ 1984ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଏବଂ 2015ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଏସବୁ ପୁରସ୍କାର ବ୍ୟତୀତ ଶ୍ରେଷ୍ଠ ଅଭିନେତା ଭାବେ ଚାରିଥର ଜାତୀୟ ଫିଲ୍ମ ପୁରସ୍କାର ପାଇଛନ୍ତି ଏବଂ ବହୁ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ସମ୍ମାନିତ ହୋଇଛନ୍ତି। 1969ରେ ଅମିତାଭ ବଚ୍ଚନ ସାତ ହିନ୍ଦୁସ୍ତାନୀ ଫିଲ୍ମ ମାଧ୍ୟମରେ ବଡ଼ ପରଦାକୁ ଆସିଥିଲେ। ଏ ଫିଲ୍ମ ପାଇଁ ସେ ଶ୍ରେଷ୍ଠ ନବାଗତ ଅଭିନେତା ଭାବରେ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ଆସନ୍ତା ଅକ୍ଟୋବର 2 ତାରିଖରେ ତାଙ୍କ ଅଭିନୀତ ବହୁଭାଷୀ ଫିଲ୍ମ ସୈରା ନରସିଂହା ରେଡ୍ଡି ରିଲିଜ୍ ହେବା ପାଇଁ ଯାଉଛି। ଏହାଛଡ଼ା ଛୋଟ ପରଦାରେ କୌନ ବନେଗା କରୋଡ଼ପତି କୁଇଜ୍ ପ୍ରୋଗ୍ରାମ ସବୁଠାରୁ ଲୋକପ୍ରିୟ ଟେଲିଭିଜନ କାର୍ଯ୍ୟକ୍ରମର ମାନ୍ୟତା ପାଇ ଆସୁଛି।